ଲୋକେ ଏବେ ସଚେତନ ହେଲେଣି। ନିର୍ବାଚନ ବେଳେ ନେତାଙ୍କ ପକ୍ଷରୁ ମିଳୁଥିବା ଗଦା ଗଦା ମିଥ୍ୟା ପ୍ରତିଶ୍ରୁତି ଦେଇ ଆଉ ଭୋଟ ନେବା ସମ୍ଭବ ଏବେ ନୁହେଁ ବୋଲି ସେମାନେ ବୁଝି ସାରିଲେଣି। ସ୍ୱାଧୀନତାର 75 ବର୍ଷ ପରେ ଗାଁକୁ ନା ଅଛି ପକ୍କା ରାସ୍ତା, ନା ମିଳୁଛି ପିଇବା ପାଣି। ଏହାର ପ୍ରତିବାଦରେ ଏଥର ଭୋଟ ବର୍ଜନ ପାଇଁ ଚେତାବନୀ ଦେଇଛନ୍ତି ଗାଁର ମହିଳା। କେବଳ ସେତିକି ନୁହେଁ, ଗାଁ ଭିତରକୁ କୌଣସି ନେତାଙ୍କୁ ପ୍ରଚାର ପାଇଁ ପ୍ରବେଶ ମନା ବୋଲି ବ୍ୟାନର ମାରି ସତର୍କ କରାଇଦେବାକୁ ସେମାନେ ଭୁଲି ବି ନାହାନ୍ତି। ଏ ଘଟଣା ହେଉଛି ବହୁ ଚର୍ଚ୍ଚିତ କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର।
ରାସ୍ତାରେ ଆମର କିଛି ସୁବିଧା ନାହିଁ କି ମେଡ଼ିକାଲ ଯାଇପାରୁନାହାନ୍ତି, ଯିବା ଆସିବା କରିପାରୁନାହାନ୍ତି, ଛୁଆମାନେ କଲେଜ ସ୍କୁଲ ଯାଇପାରୁନାହାନ୍ତି। ଆଉ ବର୍ଷା ଦିନେ କାଦୁଅ ହେଇଯାଉଛି, ପିଲାମାନେ ଛୋଟ ପିଲାମାନେ ଯାଉଛନ୍ତି। ବଣ ଜଙ୍ଗଲ ହେଇଗଲାଣି ଦି ସାଇଡ଼୍ରେ, ସେଠି ଶ୍ମଶାନ ବି ହେଇଗଲାଣି। କେହି ଆଉ ଯିବାକୁ ଭୟ କରୁଛନ୍ତି ପିଲାମାନେ ଖରାବେଳେ ଆସିଲା ବେଳକୁ ସ୍କୁଲ ଛୁଟି ହେଇକି। ସେଥିପାଇଁ ଆମେ ଭୋଟ ବର୍ଜନ କରୁଛୁ। ଏସବୁ ଯଦି ନ ହେଇପାରିବ ରୋଡ଼, ଆମେ ଭୋଟ ବର୍ଜନ କରିବୁ। 400 ଲୋକ ଆମେ ବାସ କରୁଛୁ। ତିନିଟା ଆମେ ସରପଞ୍ଚକୁ ଜଣେଇଲୁ, ତାପରେ ବ୍ଲକ ଗଲୁ, RI office ଗଲୁ, କଲେକ୍ଟର ପାଖକୁ ଯାଇଛୁ, ସମସ୍ତଙ୍କ ପାଖକୁ ଯାଇଛୁ ଏବଂ ପଠେଇଛୁ, ଦରଖାସ୍ତ ବି ଦେଇଛୁ। ଆମେ ଏବେ ଚାହୁଁଛୁ ଗାଁର ରାସ୍ତା ହେବ, ପାଣି ସୁବିଧା, ଇଲେକ୍ଟ୍ରିକ୍ ସୁବିଧା। ରାସ୍ତାରେ ଯେଉଁ ବଲ୍ ସବୁ ଦିଆହେଉଛି, ଆମର ବଲ୍ ଦିଆହେଇନି। ନହେଲେ ଆମେ ଭୋଟ ବର୍ଜନ କରିବୁ। ଆଉ
ଆଜ୍ଞା, ଯେଉଁ ବୋର୍ଡ଼ ମାରିଛୁ, ଆମେ ଭୋଟ ବର୍ଜନ ଆଜି କରିଛୁ। ଆମେ ଏ ରାସ୍ତାଟା ଆଜିକୁ 10 ବର୍ଷ ହେଲାଣି ଗଭର୍ଣ୍ଣମେଣ୍ଟକୁ ଜଣେଇ ଆସୁଛୁ ଆଜ୍ଞା, ଏ ରାସ୍ତାଟା କାହିଁକି ହେଉନି ବୋଲି। ଯେଉଁ ସରପଞ୍ଚ ଆସୁଛନ୍ତି ସେ ପ୍ରତିଶ୍ରୁତି ଦେଇ ଯାଉଛନ୍ତି, ଏଇଥରକ ଆମକୁ ଭୋଟ ଦିଅ। ଯେଉଁ MLA ବି ଆସୁଛନ୍ତି, କହୁଛନ୍ତି ଭୋଟ ଦିଅ, ଆଗକୁ ତୁମ କଥା ବୁଝା ହେବ, ଆମେ ନିଶ୍ଚିନ୍ତ ରାସ୍ତା କରିଦେବୁ। କିନ୍ତୁ ତାପରେ ଭୋଟ ସରିଗଲା ପରେ ତାଙ୍କର ଆଉ ଦେଖା ନାହିଁ। ଯେତେବେଳେ ପଚାରୁଛୁ, ଆଜ୍ଞା କାହିଁ ଏ ରାସ୍ତା ହେଲାନି, ଆପଣ କହିଥିଲେ କରିବାକୁ, ନା ନାଇଁ ତୁମେ ଭୋଟ ଦେଇନା ରାସ୍ତା। ଯେଉଁ ଦଳ ଆଉଛନ୍ତି ସିଏ ସେଇଆ କହୁଛନ୍ତି ଯେ ତୁମେ ଭୋଟ ଦେଇନା, ତୁମକୁ ରାସ୍ତା ଆମକୁ ଆମେ କରିପାରିବୁନୁ ରାସ୍ତା। ଏଇଟା ଅଢ଼ମହେଶପୁର, ଚଢ଼େଇପୁଟିଆ, ଶ୍ରୀକୃଷ୍ଣପୁର ଦୁଇଟା ରାସ୍ତା ଲାଗିକି ରହିଛି।
ତେବେ ନିର୍ବାଚନ ମଣ୍ଡଳୀର ବ୍ଲକ ସଦର ମହକୁମା ଶ୍ରୀକୃଷ୍ଣପୁର ପଞ୍ଚାୟତ ସବୁ କ୍ଷେତ୍ରରେ ଅବହେଳିତ ବୋଲି ଅଭିଯୋଗ ହୋଇଛି। ଅଡ଼ମହେଶ୍ୱରପୁର ରାଜସ୍ୱ ଗ୍ରାମର ଏକ ପଡ଼ା ଗାଁ ହେଉଛି ଚଢ଼େଇପୁଟିଆ ଗାଁ। ବିକାଶ କ'ଣ ଏମାନେ ଜାଣିନାହାନ୍ତି। ଗାଁର 1, 2 ଏବଂ 5 ନମ୍ବର ୱାର୍ଡରେ ପିଇବା ପାଣି ମୁନ୍ଦେ ଏପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ। ମାଟି ରାସ୍ତାରେ ଏମାନେ ଆଗରୁ ଚାଲୁଥିଲେ, ଆଉ ଆଜି ବି ଚାଲୁଛନ୍ତି। କୁଆଁପାଳଠାରୁ ଚଢ଼େଇପୁଟିଆ ଦଳିତ ବସ୍ତି ଏବଂ ଚଢ଼େଇପୁଟିଆରୁ ମାଲିହତା ପର୍ଯ୍ୟନ୍ତ ଭଲ ରାସ୍ତାଟିଏ ନଥିବାରୁ ଗାଁ ଭିତରକୁ କେବଳ ଟ୍ରଲି ଛଡ଼ା କୌଣସି ଗାଡ଼ି ଯାଇପାରୁନି। ଆମ୍ବୁଲାନ୍ସ କିମ୍ବା ଫାୟାର ଗାଡ଼ି ଯିବା ଏଠି ପାଲଟିଛି ସାତ ସପନ।
ଭୋଟ ବର୍ଜନ କ'ଣ, ଆମ ଦେଶ ସ୍ୱାଧୀନ ହେଲା ଦିନରୁ ଆମ ରାସ୍ତା ଅବସ୍ଥା ଏଇଆ। ଆଚ୍ଛା, ପ୍ରତ୍ୟେକ ଇଲେକ୍ସନ୍ ଆଇଲେ ଏମିତି ନେତାମାନେ ଚାଲି ଯାଉଛନ୍ତି। ଆଉ ଯେହେତୁ ନେତାମାନେ ଚାଲି ଯାଉଛନ୍ତି, ଇଲେକ୍ସନ୍ ସରିଯାଉଛି। ଆଉ ଇଲେକ୍ସନ୍ ସରିଗଲା ପରେ କହୁଛନ୍ତି ତୁମ ଗାଁରେ ଭୋଟ ନାହିଁ। ଯେକୌଣସି ନେତା ଆଉଛନ୍ତି, ତୁମ ଗାଁରେ ଭୋଟ ନାହିଁ, କାମ ଆଉ ହେଇପାରିବ ନାହିଁ। ମୋ କଥା। ତାପରେ ଆମର ଏଠୁ 3 କିଲୋମିଟର 4 କିଲୋମିଟର ଦୂରରେ ଅଙ୍ଗନବାଡ଼ି। ଆମ ଗାଁର ପ୍ରକୃତ ଅଙ୍ଗନବାଡ଼ି ହେଲା 4 କିଲୋମିଟର। ସେଠିକି ଆମେ ଯିବୁ। ଆମ ସ୍କୁଲ ବି ଏଠି ନାହିଁ କି ରାସ୍ତାଘାଟ। ଏଇ ତ ରାସ୍ତା ତ ଆପଣ ଅବସ୍ଥା ଦେଖୁଛନ୍ତି। ତେଣୁକରି ରାସ୍ତା କେମିତି ହେବ, କ'ଣ ହେବ, ଆପଣ ଟିକେ ଏଇଟାକୁ ଜଣେଇଲେ। ହଁ, ଦାବି ଏଇଟା ବା ଆମର ଦାବି। ଆମର ଯେ ପର୍ଯ୍ୟନ୍ତ ରାସ୍ତା ନ ହେଇଛି, ଆମେ ଭୋଟ ବର୍ଜନ କରିବୁ। ଆମେ ଆଉ କୌଣସି ଦଳକୁ ଭୋଟ ଦେବୁନି।
ଭୋଟ ବର୍ଜନ ପାଇଁ ଆମର ମୁଖ୍ୟ ହେଉଛି ରାସ୍ତା। ରାସ୍ତାରେ ଆମେ ବହୁତ ଅସୁବିଧା ଭୋଗୁଛୁ। ହେଲା, ରୋଗୀମାନେ ଯାଇପାରୁନାହାନ୍ତି ସୁବିଧାରେ, ଯାତାୟାତ ଯାନ ବି ଏପଟକୁ ଆସିପାରିବନି। ଆଜି 108 ଗାଡ଼ି ଏପଟେ ପଶିପାରିବନି। ହେଲା, ତାପରେ ପିଲାମାନେ ବହୁତ ଅସୁବିଧା ହେଉଛନ୍ତି, ସ୍କୁଲ କଲେଜ ଯାଇପାରୁନାହାନ୍ତି। ହେଲା, ତାପରେ ଅନ୍ଧାରରେ ଲାଇଟ୍ ଆସୁନି, ଲାଇଟ୍ ଇଏ ନାହିଁ, ପାଣିର ସୁବିଧା ନାହିଁ। ଆମର ହେଉଛି ଆମର ସରକାର ତରଫରୁ ଯେଉଁ ଆସେ ପୋଡ଼ା ହେବା ପାଇଁ ଆମର ଶବ, ସେସବୁ ସୁବିଧା ବି କିଛି ନାହିଁ। ଚାରିକର ଆମର ବଣ ଜଙ୍ଗଲ ଚାରିକର ହେଇଛି, ସେଥିରେ ବି ସୁବିଧା କିଛି ଅସୁବିଧା ସୁବିଧା ନାହିଁ। ସେଥିପାଇଁ ଆମେ ସମସ୍ତଙ୍କ ପାଖକୁ ଯାଇଛୁ, କଲେକ୍ଟରଙ୍କ କତିକି ଯାଇଛୁ, ବିଡ଼ିଓଙ୍କ କତିକି ଯାଇଛୁ, ବାରମ୍ବାର ସେମାନେ ପ୍ରତିଶ୍ରୁତି ଦିଅନ୍ତି। କିନ୍ତୁ ସବୁଠି ଆମେ ହାରାସ ହେଇଗଲା ପରେ ଏଇ ପଦକ୍ଷେପ ନେଇଛୁ ଯେ ଆମେ ଭୋଟ ବର୍ଜନ କରିବୁ, କୌଣସି ରାଜନୀତି ଏଠିକି ପ୍ରବେଶ କରିବି ଦେବୁ ନାହିଁ। ହେଲା, ଏ ଗାଁକୁ ଆସିବାର ନାହିଁ।
ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓ ଏବଂ ସରକାରଙ୍କୁ ଗୁହାରି କରିଥିଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ। ସେଥିପାଇଁ ହାତରେ ଠେଙ୍ଗା ଧରି ଗାଁ ମୁଣ୍ଡ ଜଗିଲେଣି ମହିଳା। ତେଣୁ ବାକି ରହିଲା ଦେଖିବାକୁ ଏହି ମହିଳାଙ୍କ ଏଭଳି ପ୍ରତିବାଦ କିଭଳି ପ୍ରଭାବ ପକାଉଛି ସ୍ଥାନୀୟ ପ୍ରଶାସନ ଉପରେ, ଆଉ କେବେ ବଦଳୁଛି ଏହି ଗାଁର ମୌଳିକ ସମସ୍ୟା।
ମାହାଙ୍ଗାରୁ କ୍ୟାମେରା ପର୍ସନ ସଞ୍ଜୟ ବେହେରାଙ୍କ ସହ ଜ୍ୟୋତ୍ସ୍ନା ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।